ମାହାଙ୍ଗା ବ୍ଲକ ନୂର୍ତାଙ୍ଗ୍ୟ ଗ୍ରାମରେ ଘଟିଯାଇଥିବା ପୂର୍ବତନ ଚେୟାରମ୍ୟାନ୍ କୁଳମଣି ବରାଳ ଓ ତାଙ୍କର ସମ୍ପର୍କୀୟ ଦିବ୍ୟସିଂହ ବରାଳଙ୍କ ପରିବାରକୁ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳୀ ପହଞ୍ଚି ସ୍ଥାନୀୟ ଜନସାଧାରଣଙ୍କ ସାଙ୍ଗରେ ହତ୍ୟା ସମ୍ପର୍କୀୟ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ସ୍ୱର୍ଗତ ବରାଳଙ୍କ ଘରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ପଟ୍ଟନାୟକ ଦୁଇ ବରାଳଙ୍କର ହତ୍ୟା ରାଜନୈତିକ ଉଦ୍ଦେଶ୍ୟ ସହ ଏକ ହୀନ ରାଜନୈତିକ ଚକ୍ରାନ୍ତ ବୋଲି ଅଭିହିତ କରିବା ସହ ଦୁର୍ନୀତିରେ ବୁଡ଼ି ରହିଥିବା ରାଜ୍ୟ ସରକାର ଓ ସ୍ଥାନୀୟ ଲୋକ ପ୍ରତିନିଧିଙ୍କର ତୀବ୍ର ଭର୍ତ୍ସନା କରିଥିଲେ। ମାହାଙ୍ଗା ବ୍ଲକରେ ବିଗତ 40 ବର୍ଷ ଧରି କଂଗ୍ରେସ ଦଳର ସକ୍ରିୟ ରାଜନୀତି କରି ବ୍ଲକ ଚେୟାରମ୍ୟାନ୍ ସହ ବିଭିନ୍ନ ପଦପଦବୀରେ ରହି ଜନତାଙ୍କ ସେବା କରିଥିବା ସ୍ୱର୍ଗତ କୁଳମଣି ବରାଳ 2018 ମସିହାରେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ। ସ୍ଥାନୀୟ ଜନପ୍ରତିନିଧି ଓ ସରକାରଙ୍କର ବରିଷ୍ଠ ମନ୍ତ୍ରୀଙ୍କ ଦ୍ୱାରା କରାଯାଉଥିବା ଅନେକ ଅନୀତି ଓ ଦୁର୍ନୀତି ବିରୁଦ୍ଧରେ ବିଭିନ୍ନ ସମୟରେ ସ୍ୱର ଉତ୍ତୋଳନ କରିଥିବା ସ୍ୱର୍ଗତ ବରାଳଙ୍କୁ ହତ୍ୟା କରାଯାଇଥିଲା। ସ୍ୱର୍ଗତ ବରାଳ ମୃତ୍ୟୁ ପୂର୍ବରୁ ତାଙ୍କ ବଡ଼ ପୁଅଙ୍କ ଆଗରେ ବୟାନ କରିଥିଲେ। ପୋଲିସ ପ୍ରକୃତ ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଅପପ୍ରୟାସ କରୁଛି ବୋଲି ଶ୍ରୀଯୁକ୍ତ ପଟ୍ଟନାୟକ ଅଭିଯୋଗ କରିଛନ୍ତି।
ମୁଁ ସଂକ୍ଷେପରେ ଏତିକି କହିବାକୁ ଚାହେଁ ଯେ ମାହାଙ୍ଗାରେ ନ୍ୟାୟ ପାଇବା ମହଙ୍ଗା ହେଇଗଲାଣି। ଏଠି ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ରାଜନୈତିକ ହତ୍ୟାକାଣ୍ଡ ଗୋଟେ ସାଧାରଣ ଘଟଣା ଭାବରେ ହେଇଗଲାଣି। ବିକାଶ ଜେନାଙ୍କୁ ହତ୍ୟା କରିବା, ଏବେ ଦୁଇ ବରାଳ ବାବୁଙ୍କୁ ହତ୍ୟା କରିବା, ଏସବୁ ରାଜନୈତିକ ହତ୍ୟାକାଣ୍ଡ। ଏବଂ ତା ମୂଳ ଉତ୍ସକୁ ଯଦି ଚାଲିଯିବେ, ସେ ଦେଖିବେ ଦୁର୍ନୀତି ଅଛି ତା ମୂଳ। ଲୋକେ ନ୍ୟାୟ ପାଉନାହାନ୍ତି, ଅନ୍ୟାୟ ତେଣୁ ଏବଂ ଯେଉଁ ବିକାଶ ଜେନାଙ୍କର ମୃତ୍ୟୁକାଣ୍ଡ ହେଲା, ସେଠି ଯେଉଁମାନେ ଇନଭଲ୍ଭ ଥିଲେ, ସେ ମନ୍ତ୍ରୀଙ୍କ ମିଟିଂରେ ବି ଯାଇ ମଧ୍ୟ ବସନ୍ତି। ସେମାନେ ତାଙ୍କର ମୁଖ୍ୟ କର୍ମକର୍ତ୍ତା। ତେଣୁ ସାଧାରଣ ଭାବରେ ଲୋକଙ୍କର ସନ୍ଦେହ, ଲୋକଙ୍କର ଆଙ୍ଗୁଳି ମନ୍ତ୍ରୀ ଆଡ଼େ ଚାଲିଯାଉଛି। ତାଙ୍କର ଏଫଆଇଆର୍ରେ ବି ତାଙ୍କ ନାଁ ଅଛି। ଏବଂ ଯେଉଁମାନେ ମରିଲା ମୃତ୍ୟୁ ପୂର୍ବରୁ ଦୁଇ ଜଣ ଯାକ ଯେଉଁ ନାଁ ସବୁ କହିଥିଲେ, ସେଥିରୁ ଅସଲ ଆସାମୀ ଯେଉଁମାନେ, ତାକୁ ଏପର୍ଯ୍ୟନ୍ତ ପୁଲିସ ଧରି ନାହିଁ। ତେଣୁ ସନ୍ଦେହଟା ବଢ଼ି ବଢ଼ି ଚାଲିଛି, ସରକାରୀ ଦଳର ସାହାଯ୍ୟ ଅଛି ବୋଲି।
ସ୍ୱର୍ଗତ ବରାଳଙ୍କ ହତ୍ୟାକାରୀକୁ ଉଚିତ ଦଣ୍ଡ ଦେବା ସହ ମାହାଙ୍ଗା ଭଳି ଏକ ଶାନ୍ତିପ୍ରିୟ ଅଞ୍ଚଳରେ ପ୍ରଶାସନିକ ଶାନ୍ତି ବଜାୟ ରଖିବା ପାଇଁ ସେ ଓଡ଼ିଶା ସରକାରଙ୍କ ନିକଟରେ ଦାବି ରଖିଛନ୍ତି। ବିପର୍ଯ୍ୟୟ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସମ୍ଭାଳିବାରେ ବିଫଳ ହୋଇଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ରାଜନୈତିକ ଦୃଷ୍ଟିରୁ ପଦତ୍ୟାଗ କରନ୍ତୁ ବୋଲି ଶ୍ରୀ ପଟ୍ଟନାୟକ ଦାବି କରିଛନ୍ତି।